ମୋ ନାଁ ହେଉଛି ଅନିଲ କୁମାର ଆଚାର୍ଯ୍ୟ।
ଆଚ୍ଛା, କେଉଁଠୁ ଆସିଥିଲେ ଭାଇ?
ମୁଁ ଆସିଛି ଗଞ୍ଜାମ ଆସ୍କାରୁ।
ଗଞ୍ଜାମ ଆସ୍କାରୁ ଭାଇ ଆସିଛନ୍ତି। ତ ଗଣପତି ଏଣ୍ଟରପ୍ରାଇଜକୁ ଆପଣ ପ୍ରଥମେ କିପରି ଜାଣିଲେ ଭାଇ?
ମୁଁ ଫାଷ୍ଟ ୟୁଟ୍ୟୁବରେ ଦେଖିଲି।
ଆଚ୍ଛା, ୟୁଟ୍ୟୁବରୁ ଦେଖିଲେ।
ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଆଉ ଜଣକୁ ପଚାରିଲି ସାଙ୍ଗ।
ଯେ କ'ଣ ସର୍ଚ୍ଚ କଲେ ଆପଣ?
ମାନେ କେମିତି ତାର ମେସିନ୍ କେମିତି ଅଣା, ପ୍ରାଇସ୍ କେମିତି ରହୁଛି, ଆଉ ତାର ମାଲ ଆମେ ଆଣିବା, ସେ ମାଲ ଆମଠୁ କେମିତି ନେବେ, କ'ଣ ବେନିଫିଟ୍ ଆମକୁ ରହୁଛି, ସେ ସବୁ ସର୍ଚ୍ଚ କଲି।
ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ କେଉଁ ମାଲ ନେବେ, କେଉଁ ମେସିନ୍ ଆଣିବେ। ନିହାତି ଭାବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛନ୍ତି ଅଗରବତୀ ମେକିଂ। ଭାଇ ଗଞ୍ଜାମ ଆସ୍କାରୁ ଆସିଛନ୍ତି। ସେ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କଲେ ଯେ କିପରି ମାଲ ନେବେ, ମାଲ ଦେବେ, ମସିନ୍ କିପରି ନେବେ। ଏଇ ଡିଟେଲ୍ସରେ ସେ କଥା ହେବା ପାଇଁ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କଲେ ଆଉ ଭିଡ଼ିଓ ଦେଖିଲେ। ଫାଇନାଲି ସେ ଗଣପତି ଏଣ୍ଟରପ୍ରାଇଜ୍ ଆସିଲେ, ମସିନ୍ ନେଲେ। ବର୍ତ୍ତମାନ ଆଜି ଆସିଛନ୍ତି ମାଲ ଦେବା ପାଇଁ। କେମିତି ମାଲ ଦେବେ? ମସିନ୍ ତ ନେଇଗଲେ, ର ମେଟେରିଆଲ୍ ତ ନେଇଗଲେ, ମାଲ କାହିଁକି କମ୍ପାନୀ ଆଣିକି ପୁଣି ଥରେ ମାନେ ଗୋଡାଉନରେ ଦେବେ? ସେଇଟା ହେଉଛି ବାଇବ୍ୟାକ୍ ପଲିସି। ବାଇବ୍ୟାକ୍ ପଲିସି ଆପଣମାନଙ୍କୁ ପ୍ରଥମରୁ ବୁଝେଇ ଦେଉଛି। ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ ପ୍ରଥମେ ମାନେ କମ୍ପାନୀଠୁ ମସିନ୍ ନେବେ, କମ୍ପାନୀଠୁ ର ମେଟେରିଆଲ୍ ନେବେ, ଯାହା କିଛି ଫାଇନାଲ୍ ପ୍ରଡ଼କ୍ସନ୍ ଆପଣମାନେ ବାହାରେ କିଛି ମାର୍କେଟିଂ କରିବାକୁ ପଡ଼ିବନି, ଆପଣମାନେ ମାର୍କେଟିଂର ଟେନସନ୍ ନେବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଯାହା କିଛି ଫାଇନାଲ୍ ପ୍ରଡ଼କ୍ସନ୍ କମ୍ପାନୀକୁ ହିଁ ଆପଣମାନେ ବିକ୍ରି କରିପାରିବେ।